ନବ ଦାସଙ୍କ ହତ୍ୟାର ଖୋଲିବ କି ଗୁମର? ସାନି ତଦନ୍ତ ଘୋଷଣା ପରେ ତତ୍ପର ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବଙ୍କ ପରିବାର। ନବ ହତ୍ୟାକୁ ନେଇ ଅନେକ ଅସମାହିତ ପ୍ରଶ୍ନ। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ନବଙ୍କ ଜୀବନ ଥିଲା ନା ନଥିଲା? ଇସିଜି ରିପୋର୍ଟ ଗାଏବ ସତ ନା ମିଛ? ଯଦି ଅବସ୍ଥା ଏତେ ସାଂଘାତିକ ଥିଲା, ତେବେ ବୁର୍ଲା ବଦଳରେ ବିନା ଏୟାର ଆମ୍ବୁଲାନ୍ସରେ କାହିଁକି ଅଣାଯାଇଥିଲା ଭୁବନେଶ୍ୱର? ଗୋପାଳ ହତ୍ୟା କରିଥିଲା ନା ଏହା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର? ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ବିବାଦ। ଦିନକୁ ଦିନ ଉଠୁଛି ଅନେକ ପ୍ରଶ୍ନ, ଲମ୍ବୁଛି ଅଭିଯୋଗର ତାଲିକା। ଆଜି ଏଥିରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳଙ୍କ ଓକିଲ ନରେଶ ନାୟକ। ଆଣିଛନ୍ତି ସାଂଘାତିକ ଅଭିଯୋଗ। କୁଆଡ଼େ ଗାୟବ ହୋଇଯାଇଛି ନବଙ୍କ ଇସିଜି ରିପୋର୍ଟ? ଝାରସୁଗୁଡ଼ା କୋର୍ଟରେ ଦାଖଲ ପ୍ରାଥମିକ ଚାର୍ଜସିଟ୍ରେ ଇସିଜି ରିପୋର୍ଟ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ। କେବଳ ଆଉଟଡୋର ଟିକେଟ୍ ଓ ଇଞ୍ଜୁରି ରିପୋର୍ଟ କୋର୍ଟରେ ଦାଖଲ ହୋଇଥିବା ବେଳେ ଜାଣି ଶୁଣି ଇସିଜି ରିପୋର୍ଟ ଗାୟବ ଘଟଣା ସନ୍ଦେହ ସୃଷ୍ଟି କରୁଛି ବୋଲି କହିଛନ୍ତି ଓକିଲ ନରେଶ ନାୟକ। ଅନ୍ୟପଟେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର। ସେପଟେ ଝାରସୁଗୁଡ଼ା ସର୍ବାହାଲସ୍ଥିତ ବାସଭବନରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ନବଙ୍କ ପରିବାର ଲୋକଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ତଦନ୍ତ କରାଯାଇଛି। ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଦୁଇ ଡାକ୍ତର ଡେଳାମଣି ତାଣ୍ଡି ଏବଂ ଶିଲବନ୍ତୀ ଜୋନ୍ସଙ୍କୁ ଝାରସୁଗୁଡ଼ା ଡାକି ଚିକିତ୍ସା ସମ୍ପର୍କରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ତେବେ ଘଟଣା ସହ ସମ୍ପୃକ୍ତ ସମସ୍ତଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ନବ ଦାସଙ୍କ ହତ୍ୟାର କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଥିବା ବେଳେ ମାମଲାକୁ ନେଇ ରହିଛି ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଗୁଳିକାଣ୍ଡ ପରେ ଝାରସୁଗୁଡ଼ା ଡାକ୍ତରଖାନାରେ ପହଞ୍ଚିବା ବେଳକୁ ନବ ଦାସ ଜୀବିତ ଥିଲେ ନା ନାହିଁ? ପ୍ରଶ୍ନ ନମ୍ବର 2, ଯଦି ଅବସ୍ଥା ଏତେ ସାଂଘାତିକ ଥିଲା, ତେବେ ନିକଟସ୍ଥ ବୁର୍ଲା ମେଡିକାଲ ବଦଳରେ ବିନା ଏୟାର ଆମ୍ବୁଲାନ୍ସରେ କାହିଁକି ଅଣାଯାଇଥିଲା ଭୁବନେଶ୍ୱର? ପ୍ରଶ୍ନ ନମ୍ବର 3, ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ନବଙ୍କର ଅପରେସନ କରାଯାଇଥିବା କଥା ସତ ନା ମିଛ? ପ୍ରଶ୍ନ ନମ୍ବର 4, ଦେଖିବାକୁ ଯିବାବେଳେ କାହିଁକି ନମସ୍କାର କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନବ ଦାସଙ୍କ ମୃତ୍ୟୁ ହୋଇସାରିଥିବା ନବୀନ ଜାଣିଥିଲେ କି? ପ୍ରଶ୍ନ ନମ୍ବର 5, କାହିଁକି ପୋଡ଼ି ଦିଆଯାଇଥିଲା ନବଙ୍କ ରକ୍ତ ଭିଜା ସାର୍ଟ? ପ୍ରଶ୍ନ ନମ୍ବର 6, କୁଆଡ଼େ ଗଲା ନବ ଦାସଙ୍କ ଟାୱେଲ? ପ୍ରଶ୍ନ ନମ୍ବର 7, ଇସିଜି ରିପୋର୍ଟ ଗାୟବ ହେବା ସତ ନା ମିଛ? ପ୍ରଶ୍ନ ନମ୍ବର 8, ନବ ଦାସଙ୍କୁ ଗୋପାଳ ଖାଲି ହତ୍ୟା କରିଥିଲା ନା ହତ୍ୟା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର? ଏବେ ପ୍ରଶ୍ନ, ସାନି ତଦନ୍ତରେ ଏ ସବୁର ଗୁମର ଖୋଲିବ କି? କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଅଧିକାରୀ ଏସବୁ ପ୍ରଶ୍ନ ଉପରୁ ପରଦା ଉଠାଇ ପାରିବେ ତ? ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।